ପାରୁନାହିଁ। ଜୀବନ ହାରିଦେବାକୁ ଇଚ୍ଛା ହେଉଛି। ଜୀବନ ଯୁଦ୍ଧରେ ମୁଁ ହାରିଯାଇଛି। ସଂସାରର ନୌକାକୁ ତାଙ୍କ ବିନା ବାହି ପାରୁନାହିଁ। ଖାଲି ଦୁଇଟି ଛୁଆଙ୍କ ମୁହଁକୁ ଅନାଇ ବଞ୍ଚିଛି, ହେଲେ ମୋର ଆତ୍ମା ମରିସାରିଛି।
ପଡ଼ିବ କଷ୍ଟ ହେଉଛି ତ, ବେଳେବେଳେ ବି ମନ ହେଉଛି ବି ମରିଯିବା ପାଇଁ, ମନ ଆଉ ଇଚ୍ଛା ନାହିଁ ବି ବଞ୍ଚିକି ରହିବା ପାଇଁ। କେତେ କଷ୍ଟ ହେଉଛି ମୁଁ ଜାଣେ।
ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ଯାହାକୁ କରିଥିଲି, ସେ ତ ଆମକୁ ମଝି ଦରିଆରେ ଛାଡ଼ି ଆର ପାରିକି। ମୁଁ ଛୁଆ ଦୁଇଟାଙ୍କ ମୁହଁରେ ଆହାର ଦେବା ପାଇଁ ଘରୁ ଗୋଡ଼ କାଢ଼ିଛି। ତାଙ୍କ ମୁହଁରେ ହସ ଫୁଟେଇବା ପାଇଁ ମୋର ଏ ସଂଘର୍ଷ।
କେମିତି ପରିବାର ଚଳେଇବି, ଛୁଆ ଦୁଇଟା କେମିତି ଚଳେଇବି? ଅସୁବିଧାରେ ପଡ଼ିଲେ ସମସ୍ତେ କରିବେ ସେମିତି।
ଗଲେଣି ସେବେଠାରୁ ବିଜନେସ୍ ଆରମ୍ଭ।
ସେ 10 ବର୍ଷ ହେଲା ସ୍ୱାମୀ ମଲେଣି, ମୁଁ 5 ବର୍ଷ ହେଲା, 6 ବର୍ଷ ହେଲା ବିଜନେସ୍ କଲିଣି।
ହଁ ଆଜ୍ଞା, ଏଭଳି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିତନା ଗ୍ରାମ ପଞ୍ଚାୟତର ବିତନା ଗ୍ରାମରେ। ରଞ୍ଜିତା ସାହୁ ସ୍ୱାମୀ କାଳନ୍ଦୀ ସାହୁଙ୍କ ମୃତ୍ୟୁ ପରେ ବେସାହାରା ହୋଇପଡ଼ିଥିଲେ। ଛୁଆ ଦୁଇଟିଙ୍କ ମୁହଁକୁ ଅନାଇଲା ବେଳେ ଦୁନିଆ ତାଙ୍କୁ ଅନ୍ଧାର ଦେଖାଯାଉଥିଲା। ଜୀବନର ଦୋଛକିରେ ପଡ଼ିଯାଇଥିଲେ ଅସହାୟ ରଞ୍ଜିତା। ଏଇଠୁ ଆରମ୍ଭ ହୋଇଥିଲା ତାଙ୍କ ଜୀବନର ଅସଲ କାହାଣୀ। ମନରେ ସାହସ ସଞ୍ଚୟ କରି ଘରୁ ପଦାକୁ ଗୋଡ଼ କାଢ଼ିଥିଲେ। ସାଇକେଲରେ ବଡ଼ ବଡ଼ ବ୍ୟାଗରେ ମନୋହରୀ ଜିନିଷମାନ ରଖି ସକାଳୁ ବାହାରି ଯାଆନ୍ତି ଫେରି କରିବାକୁ। ସାଇକେଲ କେବଳ ଗଡ଼ାଇ ଗଡ଼ାଇ ଏ ଗାଁରୁ ସେ ଗାଁ ଯାଆନ୍ତି ନିଜର ମନୋହରୀ ଜିନିଷ ବିକିବା ପାଇଁ। ସେଇଥିରୁ ଯାହା ବାହାରେ ସେଇଥିରେ ପରିବାର ଚଳାନ୍ତି। ସରକାରୀ ସାହାଯ୍ୟ କେବଳ ରେସନ କାର୍ଡ଼ରେ ଥିବା 15 କେଜି ଚାଉଳ। ନିଜ ମୁଣ୍ଡରେ ଛାତଟିଏ ନାହିଁ। ନିଜ ଡିହରେ ଘରଟିକୁ ଚାଳ ଛପର କରାଯାଇ ନପାରିବାରୁ ତା ଭାଙ୍ଗି ଯାଇଛି।
ଭତ୍ତା ହେଇଛି ଆଉ 3 ମାସ ହେଲା ମିଳୁନଥିଲା, ପୁଣି ଆଉ ଅଲଗା ଆକାଉଣ୍ଟକୁ ଗୋଟେ ପଠେଇଲେ, ପୁଣି ବି ଏଇ 2 ମାସ ହେଲା ପଇସା ପାଇନି। ଗାଁରେ ବୁଲିକି ଚାଲିକି ବେପାର କରୁଛି, ଆଉ କ'ଣ କରିବି? କିଛି ସାହାଯ୍ୟ ପାଇଲିନି। 15 କିଲୋ ଚାଉଳ ସେମିତି କେତେ ଦିନ ଚଳିବୁ ମା ପୁଅ? ସେଇ ହିସାବରେ ଏମିତି ଚଳୁଛୁ। କିଛି ତ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ପାଉନୁ, ଘର ବି ଏପର୍ଯ୍ୟନ୍ତ ହେଇନି।
ପର ଜେଗାରେ ଚାଳିଟିଏ ମାରି ପାଲ ଘେରି କେବଳ ଭାଗ୍ୟକୁ ଆଦରି ପଡ଼ିଛନ୍ତି। ଆବାସ ଯୋଜନାରେ ସାମିଲ କରିବା ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଅନେକ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ଗୁହାରି ଜଣାଇଛନ୍ତି, ମାତ୍ର ମିଳିଛି ପୁଳାଏ ମିଥ୍ୟା ଆଶ୍ୱାସନା।
ଘରଟା କ'ଣ ପକ୍କା ଘର ନା ଚାଳ ଘର?
ଚାଳ ଘର ମୁଁ ଅଲଗା ଜାଗା ଜଣଙ୍କ ଚାଳ ଜାଗାରେ ଚାଳି କରିକି ରହିଛି, ପାଲ ଘେରେଇକି ରହିଛି, ପାଲ ଟାଙ୍ଗି ରହିଛି।
ପାଲ ଟାଙ୍ଗି ରହୁଛନ୍ତି।
ଆପଣ ଚାହିଁଲେ ବି ଯାଇ ଦେଖି ଆସିପାରିବେ ମୁଁ କେମିତି ଜାଗାରେ ରହିଛି, ଆପଣ ଯାଇକି ଦେଖି ଆସିପାରିବେ ଯାଇକି।
ଆପଣ ଇନ୍ଦିରା ଆବାସ? ଇନ୍ଦିରା ଆବାସ?
ଇନ୍ଦିରା ଆବାସ ଆସିନି।
ସରପଞ୍ଚ ଆପଣଙ୍କୁ ଜଣେଇଥିଲେ?
ହଁ, ଜଣେଇଛି, ସେ କହୁଛନ୍ତି ହଁ ହବ, ହଁ ହବ, ବ୍ୟସ୍ତ ହୁଅନା, ହଁ ହବ।
ଏ ବର୍ଷା ଦିନରେ ଆପଣ ପରିବାରକୁ ନେଇକି ବର୍ତ୍ତମାନ ସ୍ୱାମୀ ପରିତ୍ୟକ୍ତା।
ସାପ ବେଙ୍ଗ, ପୋକ ଜୋକ ସେଇଥିରେ ଯେଉଁ ହଇରାଣ ହେଇକି ରହିଛି, ମୁଁ ହେଲାକୁ ରହିଛି, ଆଉ କୌଣସି ଝିଅ ରହିବନି। କ'ଣ କରିବି?
ଆଚ୍ଛା ଭଉଣୀ।
କ୍ୟାମେରା ଆଗରେ ରଞ୍ଜିତା ପ୍ରଶାସନକୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ଦୁଇଟି ଛୁଆଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି।
ସରକାର ଜଣଉଛି ମୋତେ କିଛି ସାହାଯ୍ୟ କରିବେ ଆପଣ, ମୋତେ କିଛି ଘର କରିବେ, ଟିକେ ଛୁଆ କେମିତି ମୋର ମଣିଷ ହେବେ, ସେଇ ହିସାବରେ କେମିତି ରହିବି। ଆଉ ଚାଲିକି ଆଉ କେଇ ଦିନ ବି ବେପାର କରିପାରିବି? ଏମିତି ଚାଲୁଛି ନା, ଈଶ୍ୱରଙ୍କ ଦୟାରୁ ଚାଲିଛି। ଯଦି ଆପଣଙ୍କ ଦୟାରେ ଘର ପାଖରେ ମୋତେ କରିଦେବେ ବହୁତ ଭଲ। ଆଉ କ'ଣ କହିବି?